ମୁକ୍ତି ତୀର୍ଥ ମେଡ଼ିକାଲ ଷ୍ଟୋର ଭିତରେ ଚାଲିଛି କ'ଣ? ଦର୍ଶକ ବନ୍ଧୁ, ଟିକେ ଭଲ କରି ଏଇ ମେଡ଼ିସିନ ଷ୍ଟୋରକୁ ଟିକେ ଦେଖି ନିଅନ୍ତୁ। ଏତେ ବଡ଼ ମେଡ଼ିସିନ ଷ୍ଟୋର ଅଛି, କରେ ଷ୍ଟେଥୋସ୍କୋପ୍ ପକାଇ ଡାକ୍ତରଙ୍କ ଭଳି ଦେଖାଯାଉଥିବା ଗୋଟେ ଲୋକ ମଧ୍ୟ ବସିଛି। ଆଉ ଏଇ ମୁକ୍ତି ତୀର୍ଥ ମେଡ଼ିସିନ ଷ୍ଟୋରରେ ଅନେକ କର୍ମଚାରୀ ମଧ୍ୟ ଅଛନ୍ତି। କିନ୍ତୁ ତାରି ଭିତରେ, ଏଇ ମେଡ଼ିସିନ ଷ୍ଟୋର ଭିତରେ ଏମିତି କିଛି କାମ ଚାଲୁଛି, ଯାହା ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଆଜ୍ଞା, ରାତି ପାହିଲେ ଅନେକ ରୋଗୀ ଏଇ ମେଡ଼ିସିନ ଷ୍ଟୋରକୁ ଆସୁଛନ୍ତି, ମେଡ଼ିସିନ କିଣି ନେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଇ ମେଡ଼ିସିନ ଷ୍ଟୋରରେ ରୋଗୀ କୁଆଡ଼େ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ମେଡ଼ିସିନ ଷ୍ଟୋରର ମାଲିକ, ହଁ, ନିଜକୁ ନିଜେ ଡାକ୍ତର ବୋଲାଉଥିବା ମେଡ଼ିସିନ ଷ୍ଟୋରର ନକଲି ଡାକ୍ତର, ଯିଏକି ଡାକ୍ତରୀ ପାଠ ପଢ଼ି ନାହାନ୍ତି, ଡାକ୍ତରୀ ପାଠ କ'ଣ ଜାଣିନାହାନ୍ତି, ଡାକ୍ତରୀ କଲେଜ ଚକୁଡ଼ି ନାହାନ୍ତି, ଡାକ୍ତରୀ କଲେଜର ମାଟି ମାଡ଼ି ନାହାନ୍ତି, କିନ୍ତୁ ନିଜ କାନ୍ଧରେ ଷ୍ଟେଥୋସ୍କୋପ୍ ପକାଇ ଏଠି ଲୋକଙ୍କୁ ଚିକିତ୍ସା କରାଉଛନ୍ତି, ରୋଗୀଙ୍କ ହାର୍ଟବିଟ୍ ଚେକ୍ କରୁଛନ୍ତି, ରୋଗୀଙ୍କୁ ଇଞ୍ଜେକ୍ସନ୍ ଦେଉଛନ୍ତି ଆଉ ରୋଗୀଙ୍କୁ ଏଇଠି ଚିକିତ୍ସା ମଧ୍ୟ କରାଉଛନ୍ତି। ଦର୍ଶକ ବନ୍ଧୁ, ଏ କଥାକୁ ନେଇ ଅନେକ ଗାଁ ଲୋକ, ଅନେକ ବୁଦ୍ଧିଜୀବୀ ବିରୋଧ କରି ଆସିଛନ୍ତି। କିନ୍ତୁ ଏଇ କଥା ଏଇ ଗାଁ ଭିତରେ ହିଁ ଲୁଚି ରହିଯାଇଛି। ନା ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନେଉଛି, ନା ସ୍ୱାସ୍ଥ୍ୟ ବିଭାଗ କୌଣସି ଦଣ୍ଡବିଧାନ କରୁଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯେଉଁ ଲୋକ ଡାକ୍ତରୀ ପାଠ ପଢ଼ିନି, ଯେଉଁ ଲୋକ ଡାକ୍ତରୀ ପାଠ କ'ଣ ଜାଣିନି, ଯେଉଁ ଲୋକ ଡାକ୍ତରୀ ମେଡ଼ିକାଲ କଲେଜର ମାଟି ଚକୁଡ଼ିନି, ସେ କେମିତି ବା ରୋଗୀ ଚିକିତ୍ସା କରିପାରିବ? ତଥାପି ଏ ଲୋକର ସାହସ ବହୁତ ଅଧିକା ଅଛି, ଯେଉଁଥିପାଇଁ ଅନେକ ଲୋକ ଆସୁଛନ୍ତି, ଅନେକ ଲୋକଙ୍କୁ ଏହି ଲୋକ ଜଣକ ଚିକିତ୍ସା କରାଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ଟ୍ୟାବଲେଟ୍ ଦେଉଛନ୍ତି ଆଉ ଗୋଟିଏ ମୁକ୍ତି ତୀର୍ଥ ମେଡ଼ିକାଲ ଷ୍ଟୋର ଖୋଲିଦେଇ ତାକୁ ହସ୍ପିଟାଲ ଭଳି ଚଲାଉଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଯେମିତି ଅସନ୍ତୋଷ ଲାଗି ରହିଛି। ତେବେ ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଥିବା ସେହି ମୁକ୍ତିତୀର୍ଥ ମେଡ଼ିକାଲ ଷ୍ଟୋରର ଦୃଶ୍ୟ, ଯେଉଁଠି ଖୁଲମ ଖୋଲା ଏମିତି ସରକାରୀ ନିୟମକୁ ଉଲ୍ଲଂଘନ କରାଯାଉଛି। ଏ ଚିଠିକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଚିଠି ନମ୍ବର 6494, ତାରିଖ 25/10/2025। ଏଇଠି ସମସ୍ତ ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ କରିଥିବା ଏ ଚିଠିରେ ସ୍ପଷ୍ଟ ଲେଖାଯାଇଥିବା ସେ ନିୟମକୁ ଟିକେ ଦେଖନ୍ତୁ। ପ୍ରଥମେ ଲେଖାଯାଇଛି, ବିନା ଫାର୍ମାସିଷ୍ଟରେ ଇଞ୍ଜେକ୍ସନ୍ ଦେଇପାରିବେ ନାହିଁ। ଜଣେ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ବିନା ଇଞ୍ଜେକ୍ସନ୍ ଦେବା ଅନୁଚିତ। ଆଉ ତିନିରେ, ଔଷଧ ଦୋକାନର କୌଣସି ସଦସ୍ୟ ବା କୌଣସି କର୍ମଚାରୀ କୌଣସି ରୋଗୀଙ୍କୁ ଇଞ୍ଜେକ୍ସନ୍ ଦେଇପାରିବେ ନାହିଁ। କିନ୍ତୁ ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ଏଇଠି ରୋଗୀ ଆସୁଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ମେଡ଼ିସିନ ଖାଇ ଚାଲି ଯାଉଛନ୍ତି, ଏମିତିକି ରୋଗୀ ଚିକିତ୍ସା ମଧ୍ୟ ହେଉଛନ୍ତି। ଦର୍ଶକ ବନ୍ଧୁ, ଜଣେ ଡାକ୍ତରୀ ପାଠ ପଢ଼ିନଥିବା ଲୋକ କେମିତି ଏତେ ବଡ଼ ଦୁଃସାହସିକ କାମ କରୁଛି? ଯଦି କୌଣସି କାଲି ରୋଗୀର କୌଣସି ଅସୁବିଧା ହୋଇଯାଏ, ଯଦି କୌଣସି ରୋଗୀର ଜୀବନ ଚାଲିଯାଏ, ତାହେଲେ ଏଥିପ୍ରତି ଦାୟୀ କିଏ ହେବ? ତାହେଲେ ଦର୍ଶକ ବନ୍ଧୁ, ସେତେବେଳକୁ ସବୁ କୁଆଡ଼େ ସରିଯାଇଥିବ। କିନ୍ତୁ ତାରି ଭିତରେ ଦେଖିବାକୁ ବାକି ରହିଲା, କେବେ ଏହି ମୁକ୍ତିତୀର୍ଥ ମେଡ଼ିକାଲ ଷ୍ଟୋରର କର୍ମଚାରୀ ଏବଂ ଏହି ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ କେବେ ଏହି ନକଲି ଡାକ୍ତର ଦେଖାଉଥିବା, ରୋଗୀଙ୍କୁ ଚିକିତ୍ସା କରାଉଥିବା, ଡାକ୍ତର ନ ହୋଇ ରୋଗୀଙ୍କୁ ଇଞ୍ଜେକ୍ସନ୍ ଦେଉଥିବା ଲୋକକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ଆପଣମାନଙ୍କୁ ତାମାନେ ପହଲା ଦୋଷାରୋପ କର୍ମୀ ମିଡ଼ିଆ ସେଲ୍ର ବନ୍ଧୁମାନଙ୍କୁ ଯେ ବହୁତ ଦିନରୁ ଏଇଟା ଚାଲିଛେ ଆର୍ ଇ ଆପଣମାନେ କାଣା କରୁଥିଲେ? ଆମେ ଅନେକ ସମୟରେ ତାର ଅଭିଯୋଗ ଆଣିଛୁ। ଜିଲ୍ଲା ପ୍ରଶାସନ ଇଥିର୍ ଲାଗି ତାମାନେ ଦାୟୀ ସମ୍ପୂର୍ଣ୍ଣ ଭାବେ। ମୁକ୍ତି ତୀର୍ଥ ମେଡ଼ିକାଲ ଷ୍ଟୋର କେତେ ଦାୟୀ ସେଟା ତ ଭିନ୍ନ କଥା। ଇତାର ଲାଗି ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର CDMO ସେ କାଣା କରୁଛନ୍ ଯେ ମୁକ୍ତି ତୀର୍ଥ ମେଡ଼ିକାଲ ଷ୍ଟୋରରେ ଯେନ୍ ଇଞ୍ଜେକ୍ସନ୍ ଯେନ୍ ଦଉଛନ୍, ଯେନ୍ ବାବୁ ଦଉଛନ୍, ସେ କେନ୍ ଶିକ୍ଷାଗତ ଯୋଗ୍ୟତା ମେଡ଼ିକାଲ ଉପରେ ତାଙ୍କର କାଣା ଅଛେ, ପହଲା ସେଟା ଇନକ୍ୱାରି କରାଯାଉ ଏବଂ ଦୋଷୀର ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନାଇଁ ନିଆଯିବା ତ ଆଗାମୀ ଦିନରେ କିଡ଼ନୀ ପେସେଣ୍ଟ ଯେନ୍ ବଢ଼ି ବଢ଼ି ବୀରମହାରାଜପୁରରେ ଚାଲିଛନ୍, ଇଥିର୍ ଲାଗି ସୋନପୁର ଜିଲ୍ଲା ପ୍ରଶାସନ ଦାୟୀ ହେବା ବୋଲିକିରି ଆମର ଏଇଟା ଅଭିଯୋଗ।
ଦେଖନ୍ତୁ ଆଜ୍ଞା, ଯେନ୍ ଜାଗାରେ ମାନେ ବିନା କ୍ୱାଲିଫିକେସନରେ ଜଣେ ଇଞ୍ଜେକ୍ସନ ଦଉଛି, ସେ ଇଞ୍ଜେକ୍ସନର ମାନେ ତାର ପରିମାଣ କାଣା ଅଛି, ଇଞ୍ଜେକ୍ସନରେ କାଣା ହେବା ଜଣା ନାହିଁ, କିନ୍ତୁ ତାକେ ଇଞ୍ଜେକ୍ସନ ଦଉଛି ଗୋଟେ ମାନେ ରୋଗୀକି, ଯଦ୍ୱାରା କି ରୋଗୀ ହନ୍ତସନ୍ତ ହଉଛି। ଏବଂ ମାନେ ଯେନ୍ଟାକି ଆମେ ଦ୍ୱିତୀୟ ଭଗବାନ କହୁଛୁ ଡକ୍ଟରକୁ, ଏମାନେ ଗୋଟେ ଜୀବନରେ ମାନେ ଖେଲ ଖେଲୁଛନ୍। ତ ମୁଇଁ ଯେନ୍ଟା ସରକାରର ନିୟମ ଅଛି, ସେ ସରକାରର ନିୟମକେ ମାନୁନ୍।
ଆଉ ମୁଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗକେ ଅନୁରୋଧ କରିବି ଯେ ମାନେ ଇତାକର ଯେନ୍ଟାକି ନିୟମ ଉଲ୍ଲଂଘନ କରୁଛନ୍, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଏବଂ ଉଚିତ ପଦକ୍ଷେପ ନେଇକିନି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।
ସୋନପୁର ଜିଲ୍ଲାରୁ ଦେବାନନ୍ଦ ମଲ୍ଲିକ ରିପୋର୍ଟ, A1 Odia.